ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 21, ଶନିବାର। ତେବେ ଆସନ୍ତୁ ଦେଖିବା ସକାଳର 15ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ନାଗରିକତା ସଂଶୋଧନ ଆଇନ ବିରୋଧରେ ତାତି ଥମୁନି। ଲଗାତାର 2 ଦିନ ପାଇଁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଆଉ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ହୋଇଥିବା ଖଣ୍ଡାଯୁଦ୍ଧରେ ଶୁକ୍ରବାର ପୁଣି କିଛି ବିକ୍ଷୋଭକାରୀ ପ୍ରାଣ ହରାଇଛନ୍ତି। ଆଉ ବିକ୍ଷୋଭକାରୀଙ୍କ ଆକ୍ରମଣରେ ମଧ୍ୟ 8 ଜଣ ପୋଲିସ କର୍ମଚାରୀ ଆହତ ହୋଇପଡ଼ିଛନ୍ତି। ଆଉ ସୂଚନା ଅନୁଯାୟୀ ଏଥିରେ 6 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଛି। ଆଉ ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହୋଇଥିବା ବେଳେ ଉତ୍ତରପ୍ରଦେଶ ଡିଜିପି କହିଛନ୍ତି ଯେ ଏମାନେ କେହି ପୋଲିସ ଗୁଳିରେ ପ୍ରାଣ ହରାଇ ନାହାନ୍ତି। ଆଉ ସେ କହିଛନ୍ତି ଯେ ଆମେ ଗୋଟିଏ ବି ଗୁଳି ଚଳାଇ ନାହୁଁ। ନମ୍ବର 2, ଆହତ ପୋଲିସ ବାବୁଙ୍କୁ ମରଣ ମୁହଁରୁ ବଞ୍ଚାଇଲେ ମୁସଲିମ ଯୁବକ। ଆଉ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଏଭଳି କିଛି ଦୃଶ୍ୟ ଗୁଜୁରାଟର ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ତେବେ ଏ ଦୃଶ୍ୟ ଅନ୍ୟ ସ୍ଥାନଗୁଡ଼ିକରେ ହୋଇଥିବା ହିଂସାଠାରୁ ଟିକେ ଅଲଗା ଥିଲା। ଆଉ ଏଥିରେ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଜଣେ ପୁଲିସ କର୍ମଚାରୀଙ୍କୁ 7 ଜଣ ମୁସଲିମ ଯୁବକ ଉଦ୍ଧାର କରିଥିଲେ। ଆଉ ଯଦିଓ ସେମାନେ ଆନ୍ଦୋଳନରେ ସାମିଲ ଥିଲେ, କିନ୍ତୁ ଉକ୍ତ ପୋଲିସ କର୍ମଚାରୀ ଜଣକ ପଥର ମାଡ଼ରେ ଆହତ ହୋଇଥିବାର ଦେଖିବା ପରେ ସେମାନଙ୍କର ମାନବିକତା ଜାଗ୍ରତ ହୋଇଥିଲା। ଆଉ 7 ଜଣ ମୁସଲିମ ଯୁବକ ହାତରେ ତ୍ରିରଙ୍ଗ ଧରି ଆଗକୁ ଆସିଥିଲେ ଏବଂ ତଳେ ପଡ଼ିଯାଇଥିବା ଉକ୍ତ ପୋଲିସ କର୍ମଚାରୀଙ୍କୁ ବଞ୍ଚାଇ ଦେଇଥିଲେ। ନମ୍ବର 3, ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମରେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ରାୟ ଶୁଣାଇଛନ୍ତି। ଆଉ ମାମଲାର ବିଚାର କରି କୋର୍ଟ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ଏହା ସହ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂଙ୍କୁ 25 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଆଉ କୋର୍ଟରେ ଶୁକ୍ରବାର ମାମଲାର ବିଚାର ସମୟରେ ପୀଡ଼ିତଙ୍କ ଓକିଲ କହିଥିଲେ ଯେ ଜଣେ ଲୋକ ବିଧାୟକ ହୋଇ ମଧ୍ୟ ଏପରି ଜଘନ୍ୟ କାମ କିପରି କରିପାରିଛନ୍ତି? ଆଉ ଯେଉଁମାନେ ନାଗରିକମାନଙ୍କର ସୁରକ୍ଷା କରିବା ଦରକାର, ସେମାନେ ହିଁ ଯଦି ଏପରି କାମ କରିବେ ତ ସେମାନଙ୍କୁ କଠିନରୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବା ଦରକାର। ନମ୍ବର 4, ଯଦି ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା ପୁରୁଣା ଏଟିଏମ୍ କାର୍ଡ଼ ଅଛି, ତେବେ ଏହାକୁ ଖୁବ୍ ଶୀଘ୍ର ବଦଳାଇ ଦିଅନ୍ତୁ, କାରଣ 31 ଡିସେମ୍ବର 2019 ପରେ ଏହା ଆଉ କାମ କରିବନି। ଆଉ ସମସ୍ତ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ନୂଆ ବର୍ଷରୁ ବନ୍ଦ ହୋଇଯିବ। ଆଉ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବିଶିଷ୍ଟ କାର୍ଡ଼ରୁ ଆପଣଙ୍କ ବ୍ୟାଙ୍କ ଡାଟା ଚୋରି ହେବାର ବିପଦ ରହିଥାଏ। ଆଉ ଚିପ୍ ଥିବା କାର୍ଡ଼ରେ ଏହାକୁ ରିପ୍ଲେସ୍ କରିଦିଆଯିବ। ଆଉ 2016 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ଏହି ଆଦେଶ ଦେଇଛି ଯେ ଗ୍ରାହକଙ୍କୁ ସାଧାରଣ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ଼କୁ ଚିପ୍ କାର୍ଡ଼ ସହିତ ରିପ୍ଲେସ୍ କରିଦିଆଯିବା ଉଚିତ। ଆଉ ଗ୍ରାହକମାନଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ର ଡିଟେଲ୍ସକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି। ନମ୍ବର 5, ଏଣିକି ସବୁ ଯୋଜନାରେ ହିତାଧିକାରୀଙ୍କୁ ରାଜ୍ୟ ସରକାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେବେ। ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହି ପେମେଣ୍ଟ ଦିଆଯିବ। ଆଉ ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଏବଂ ଇ କୁବେର ଜରିଆରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଏହାଦ୍ୱାରା ସହଜରେ ବିଭିନ୍ନ ଯୋଜନାକୁ ଟଙ୍କା ପଇଠ କରିହେବ। ଆଉ ଆସନ୍ତା 2020 ଏପ୍ରିଲରୁ ଏହି ବ୍ୟବସ୍ଥା ଲାଗୁ କରିବେ ରାଜ୍ୟ ସରକାର। ଆଉ ଧାନ ବିକ୍ରି ଟଙ୍କା ଚାଷୀମାନଙ୍କୁ ଅନଲାଇନ୍ ପ୍ରଦାନ କରାଯାଉଛି। ଆଉ ଏଥିପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ସହ ଆଧାର ଲିଙ୍କ କରିବାକୁ ପଡ଼ିବ। ଆଉ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ହିତାଧିକାରୀଙ୍କ ବ୍ୟାଙ୍କର ସମସ୍ତ ସୂଚନା ଆବଶ୍ୟକ। ଆଉ ଡିଟିବି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅନୁରୋଧ କରିଥିଲେ। ନମ୍ବର 6, ରାଜ୍ୟରେ ବିଭିନ୍ନ ସ୍ଥାନରେ କ୍ରମଶଃ ଶୀତ ପରିମାଣ ବୃଦ୍ଧି ପାଇଛି। ତେବେ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଆଗକୁ ଆହୁରି କମିବା ଯୋଗୁଁ ଅଧିକ ଶୀତ ଅନୁଭୂତ ହେବ। ଆଉ ସେହିପରି କେନ୍ଦୁଝର ଓ ବାଲେଶ୍ୱରରେ ତାପମାତ୍ରା 10 ଡିଗ୍ରୀ କମିଛି। ଆଉ ଫୁଲବାଣୀରେ 9 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ କମିଛି। ଆଉ ଏହା ସହ ଉତ୍ତରା ପବନ ଓ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତର ପ୍ରକୋପ ଖୁବ୍ ଅଧିକ ରହିଥିବାରୁ ଘରୁ ବାହାରିବା କଷ୍ଟକର ହେବା ସହିତ କୁହୁଡ଼ି କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 7, ଭୁବନେଶ୍ୱରରେ ମାତିଛନ୍ତି ସାଇବର ଅପରାଧୀ। ଆଉ ମିନିଟକ ମଧ୍ୟରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଛନ୍ତି। କାହାର କ୍ରେଡିଟ୍ କାର୍ଡ଼ରୁ ଟଙ୍କା କଟିଗଲାଣି ତ ଆଉ କାହାର ଗୁଗଲ ପେ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି। ଆଉ ଗତକାଲି ସମାନ୍ତପୁର ଅଞ୍ଚଳରେ ସୁମନ୍ତ କୁମାର ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ କ୍ରେଡିଟ୍ କାର୍ଡ଼ରୁ 25,000 ଟଙ୍କା ଗାୟବ ହୋଇଯାଇଥିଲା। ଆଉ ଏନେଇ ସେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଆଉ ଗତ 4 ମାସ ମଧ୍ୟରେ 43 ଜଣ ଏଭଳି ଲୁଟ୍ର ଶିକାର ହୋଇସାରିଲେଣି। ଆଉ 43 ଜଣଙ୍କ ମଧ୍ୟରୁ ପାଖାପାଖି 25 ଲକ୍ଷ ଟଙ୍କା ଲୁଟି ସାରିଲେଣି ଏହି ସାଇବର ଅପରାଧୀମାନେ। ନମ୍ବର 8, ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଆଉ ଉତ୍ତର ଭାରତର କିଛି ସ୍ଥାନରେ ଭୂମିକମ୍ପର ଝଟକା ଲାଗିଛି। ଆଉ ଏହା ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ଅଞ୍ଚଳରେ ଅନୁଭୂତ ହୋଇଛି। ଆଉ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ରେକର୍ଡ କରାଯାଇଛି। ଆଉ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ହିନ୍ଦୁକୁଶ ବୋଲି ଜଣାପଡ଼ିଛି। ଆଉ ଭୂମିକମ୍ପ ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଆଉ ଦିଲ୍ଲୀ ସହ ଜାମ୍ମୁ କାଶ୍ମୀର, ମଥୁରା, ଅମୃତସର ଓ ଚଣ୍ଡିଗଡ଼ରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ଏହି ଭୂମିକମ୍ପ ସନ୍ଧ୍ୟା 5ଟା 12 ମିନିଟରେ ହୋଇଥିଲା। ଆଉ ଭୂମିକମ୍ପ ପରେ ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ।
ନାଗରିକତା ସଂଶୋଧନକୁ ନେଇ ଏବେ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବୟାନ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ହିତ ପାଇଁ ଲୋକଙ୍କ ଅସନ୍ତୋଷ ସହିବାକୁ ପଡ଼ିଥାଏ। ଆଉ ଶୁକ୍ରବାର ପ୍ରଧାନମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ନାଗରିକତା ଆଇନର ନାଁ ନ ନେଇ ନିଜ ଭାଷଣରେ ମୋଦି କହିଛନ୍ତି ଯେ ଦେଶକୁ ସଙ୍କଟରୁ ବାହାର କରିବା ପାଇଁ ଆମର ଅଭିଯାନ ଜାରି ରହିବ। ଆଉ ଦେଶର ଭଲ ପାଇଁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ, ଆଉ ଲୋକଙ୍କ ଅସନ୍ତୋଷ ସହିବାକୁ ପଡ଼ିଥାଏ, କିନ୍ତୁ ଏହା ଦେଶ ପାଇଁ କରିବାକୁ ପଡ଼ିବ। ନମ୍ବର 10, ରାଲିରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଆଉ ଆସନ୍ତା ରବିବାର ଡିସେମ୍ବର 22ରେ ଦିଲ୍ଲୀରେ ରାମଲୀଲା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ରହିଛି। ଆଉ ବିଜେପି ଏହି ରାଲି କରୁଛି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ। ଆଉ ଭାରତୀୟ ଗୁଇନ୍ଦା ସଂସ୍ଥା ଏନେଇ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଏବଂ ଦିଲ୍ଲୀ ପୁଲିସକୁ ଏଭଳି ସୂଚନା ଦେଇଛି। ନମ୍ବର 11, ମାଲିକର ଜୀବନ ବଞ୍ଚାଇବା ପାଇଁ ନାଗସାପ ସହ ଲଢ଼ିଲା କୁକୁର, ହେଲେ ନିଜ ଜୀବନ ବଞ୍ଚାଇ ପାରିଲାନି। ଆଉ ବିଶ୍ୱାସନୀୟତାର ପ୍ରମାଣ ଦେଇ ଶେଷରେ ଜୀବନ ହାରିଛି ଏକ ପୋଷା କୁକୁର। ଆଉ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ରଙ୍ଗାଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରେଣ୍ଡା ବଜାରରେ। ଆଉ ଗତକାଲି ଦିନ ପ୍ରାୟ 12ଟା ସମୟରେ ଏକ ବିରାଟକାୟ ନାଗ ପଞ୍ଚମା ରୋଡରେ ଥିବା ସନ୍ଦୀପ ମୋବାଇଲ ଦୋକାନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଆଉ ଏହା ଦେଖିବା ପରେ ପୋଷା କୁକୁରଟି ସାପକୁ ଆକ୍ରମଣ କରିଥିଲା। ଆଉ ଦୀର୍ଘ ଏକ ଘଣ୍ଟା କାଳ ଚାଲିଥିଲା ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ। ଆଉ ସାପଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶେଷରେ ନିଜ ଜୀବନକୁ ମଧ୍ୟ ହରାଇ ଦେଇଥିଲା ପୋଷା କୁକୁର। ତେବେ ଏହାର ଭିଡ଼ିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବା ଲାଗିଛି। ନମ୍ବର 12, ଜେଲ୍ ଭିତରେ ତିଆରି ହେଉଛି ଅପରାଧର ନକ୍ସା। ଆଉ କଟକର ଚୌଦ୍ୱାର ଜେଲ୍ ଭିତରୁ ଅପରାଧୀ ଭିଡ଼ିଓ କଲ୍ କରି ମାଗୁଛନ୍ତି ବଟି। ଆଉ କଟକର ଗ୍ୟାଙ୍ଗଷ୍ଟାର ମହମ୍ମଦ ସଲିଲ ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଆଉ ଜଣେ ବ୍ୟବସାୟୀଙ୍କୁ ଭିଡ଼ିଓ କଲ୍ କରି 10 ଲକ୍ଷ ଟଙ୍କା ମାଗିଥିଲା ସଲିଲ। ଆଉ ଅନ୍ୟପଟେ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରୁଥିବା ବେଳେ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ତେବେ ଏହି ବଟି ଦାବି ଘଟଣା ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ଉଠିଛି। ନମ୍ବର 13, ବାରବାଟୀରେ ମ୍ୟାଚ୍ ପୂର୍ବରୁ ମସ୍ତି ମୁଡ୍ରେ ଟିମ୍ ଇଣ୍ଡିଆ। ଆଉ ମେଫେୟାର ହୋଟେଲରେ ଧୁମଧାମ ମଜାମସ୍ତି କରୁଛନ୍ତି ଭାରତୀୟ ଖେଳାଳି। ଆଉ ଗତକାଲି ପଡ଼ିଆରେ ଅଭ୍ୟାସ କରିବାକୁ ମନା ହୋଇଥିବା ବେଳେ ଦୁଇ ଦେଶର ଖେଳାଳିଙ୍କୁ ଟିକେ ଫୁରସତ ମିଳିଥିବାରୁ ସମସ୍ତେ ମଜାମସ୍ତି କରି ଦିନ କାଟିଥିଲେ। ତେବେ ଗତକାଲି ଓସିଏ ନେଟ୍ ପ୍ରାକ୍ଟିସ୍ କରିବାକୁ ମନା କରିଥିଲା। ଆଉ ଓସିଏର ଏହି ସୂଚନା ପରେ ଖେଳାଳିମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ସହ ହୋଟେଲ ମଧ୍ୟ ମସ୍ତି କରିଥିଲେ। ଆଉ ହୋଟେଲ ଭିତରେ ନିଜ ନିଜ ଭିତରେ ଥଟ୍ଟା ମଜା କରୁଥିବା ବେଳେ ଖାଇବା ବେଳର ଏକ ମସ୍ତି ଭରା ଫଟୋ ଛାଡ଼ିଛନ୍ତି କ୍ୟାପ୍ଟେନ୍ କୋହଲି। ନମ୍ବର 14, ଆସନ୍ତା ରବିବାର ବାରବାଟୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଆଉ ଏହି ଦିନିକିଆ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ରିଙ୍ଗ ରୋଡ଼ରେ ଆସୁଥିବା ଗାଡ଼ିଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଆଉ ହାୱଡ଼ା ମୋଟର ଛକ ଓ ଗୌଡ଼ାଗଡ଼ ପଟୁ ଆସୁଥିବା ଗାଡ଼ି ରିଙ୍ଗ ରୋଡ଼ ଦେଇ ଯାଇପାରିବେ। ଆଉ ମଣିଷା ଓ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ଼ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଆଉ ଅନ୍ୟପଟେ ଓସିଏ ଠାରୁ ପାର୍କିଂ ପାସ୍ ପାଇଥିବା ବ୍ୟକ୍ତି ମଧୁସୂଦନ ପ୍ରତିମୂର୍ତ୍ତି ବା ନାରୀ ସେବା ସଦନ ଛକ ଦେଇ ଓସିଏ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂ କରିପାରିବେ। ଆଉ ଜାଭିୟର ଗ୍ରାଉଣ୍ଡ ପାସ୍ ପାଇଥିବା ବ୍ୟକ୍ତି ଗେଟ୍ ନମ୍ବର 14 ଯାଇ ଗାଡ଼ି ପାର୍କିଂ କରିପାରିବେ। ଏହି ନିୟମ 22 ଡିସେମ୍ବର ସକାଳ 8ଟାରୁ ଲାଗୁ ହେବ। ନମ୍ବର 15, ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ର ଖେଳାଳି। ଆଉ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ସପିଂ କରିଛନ୍ତି। ଆଉ ଏହା ସହିତ ସେମାନେ ଅନ୍ୟ ଗ୍ରାହକମାନଙ୍କ ସହିତ ସେଲ୍ଫି ଉଠାଉଥିବାର ଦେଖିବାକୁ ମିଳିଛି। ଆଉ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ସପିଂ କରିବାକୁ ଆସିଥିବା ଖବର ପାଇ ସେମାନଙ୍କୁ ଦେଖିବା ପାଇଁ ଏସ୍ପ୍ଲାନେଡରେ ଭିଡ଼ ଜମିଥିଲା। ଆଉ ଦୁଇ ଦେଶ ମଧ୍ୟରେ ଖେଳାଳି ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଅଭ୍ୟାସ ବାତିଲ ହେବା ପରେ ହୋଟେଲରେ ବିଶ୍ରାମ ନେଉଥିବା ୱେଷ୍ଟଇଣ୍ଡିଜ୍ର ଖେଳାଳି ସହର ବୁଲିବା ସହିତ ଜିନିଷପତ୍ର କିଣିବାକୁ ବାହାରିଥିଲେ।